ରାୟଗଡ଼ ବ୍ଲକ ପୁରା ଖାଁ ଖାଁ। ଦେଶରେ ବର୍ତ୍ତମାନ ଅଦୃଶ୍ୟ ଶକ୍ତି ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାର ସଂକ୍ରମଣରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ବୁଧବାର ଠାରୁ 2 ସପ୍ତାହ ଲକଡାଉନ୍ ଘୋଷଣା କରିଥିବାର ପ୍ରଭାବରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ସଦର ମହକୁମା ସମେତ ବିଭିନ୍ନ ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଛି। କିଛି ହାତଗଣତି ଅମାନିଆଙ୍କୁ ଛାଡ଼ିଦେଲେ ଅନେକ ଲୋକ ଘରୁ ପଦାକୁ ବାହାରୁ ନଥିବାରୁ ପୁରା ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଚେକିଂକୁ ଜୋରଦାର କରାଯାଇଛି। ବିନା କାରଣରେ ଗାଡ଼ି ଧରି ବୁଲୁଥିବା ଲୋକଙ୍କୁ ପୋଲିସ ତାଗିଦ କରିବା ସହ ଫେରିଯିବା ପାଇଁ ବାଧ୍ୟ କରିଛନ୍ତି। ରାସ୍ତାଘାଟରେ ଅଳ୍ପ ସଂଖ୍ୟକ ଯାନବାହନ ଚଳାଚଳ କରୁଥିବାରୁ ଦେଖିବାକୁ ମିଳିଥିଲା। ସକାଳୁ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନମାନ ଖୋଲା ଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ 12 ଘଣ୍ଟା ପରେ ବ୍ଲକ ମହକୁମା ସମେତ ସମଗ୍ର ଅଞ୍ଚଳରେ ଆଜି ପ୍ରଥମ ଦିବସଠାରୁ ସମ୍ପୂର୍ଣ୍ଣ ଭାବେ ଶୂନଶାନ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଏହି ପ୍ରଥମ ପର୍ଯ୍ୟାୟ ଲକଡାଉନରେ ଯଦି ସମସ୍ତ ଜନସାଧାରଣ କୋଭିଡ ନିୟମ ମାନି ଘରେ ରହିବେ, ତାହେଲେ ନିଶ୍ଚିତ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବ। ତେଣୁ ସମସ୍ତେ ଏଥିପ୍ରତି ସଚେତନ ହେଲେ ଯାଇ ଅତିଶୀଘ୍ର ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ରାୟଗଡ଼ ତହସିଲଦାର ଓ ପୋଲିସ ସ୍ଥିତିକୁ ଅନୁଧ୍ୟାନ କରୁଥିବା ବେଳେ ଲୋକେ ସହଯୋଗ କରୁଥିବା ଜଣାପଡ଼ିଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।